କେହି ସରିକି, କେହି ସରିକି, ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି, କେହି ସରିକି। ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖର ସରିକି, କେହି ସରିକି, କେହି ସରିକି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ, ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆହା ହା ହା, ମଧ୍ୟାହ୍ନ ସମୟରେ କି ଅପୂର୍ବ ଦର୍ଶନ! ଘରେ ଅଛନ୍ତି, କ୍ଷେତ୍ରଠାରୁ ଅନେକ ଦୂରରେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଇଏ ଦୁର୍ଲଭ ଦର୍ଶନ ପ୍ରଭୁଙ୍କର କୃପାରୁ ଆମ ପାଇଁ ସୁଲଭ। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଭକ୍ତମାନେ କହୁଛନ୍ତି, ହେ ମହାପ୍ରଭୁ କାଳିଆ ସାମନ୍ତ, ଆପଣଙ୍କର ଏଇ ଯେଉଁ ହସ ଖିଲି ଖିଲି ନାଲି ଓଠ ଦେଖୁନାହାନ୍ତି, ରଙ୍ଗାଧର, ମହାପ୍ରଭୁଙ୍କର ରଙ୍ଗାଧର ଦେଖିଦେଲେ ଭକ୍ତ ଆଖି ଏ ରଙ୍ଗାଧର, ବିସ୍ଫାରିତ ରଙ୍ଗାଧର, ଏବଂ ମହାପ୍ରଭୁଙ୍କର ଇଏ ଚକା ଚକା ଆଖି, ଭକ୍ତ ପରମ ସନ୍ତୋଷ ଲାଭ କରନ୍ତି ଏ ଦର୍ଶନରେ। ଏବଂ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଘରେ ରହି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି ଅକିଞ୍ଚନର ମୁଖରୁ। ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମଧ୍ୟାହ୍ନ ସମୟ, ଅପରାହ୍ନ ମଧ୍ୟାହ୍ନ ସମୟ ଇଏ ଆଜ୍ଞା। ଆଉ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ମାନେ ମହାପ୍ରଭୁଙ୍କର ଅଭଡ଼ା କଥା ଭାରି ମନେ ପଡ଼େ, ମହାପ୍ରସାଦ କଥା ଭାରି ମନେ ପଡ଼େ। ଆଉ ମହାପ୍ରସାଦ କଥା ଯେତେବେଳେ ମନେ ପଡ଼େ, ମନ ଭିତରେ ଗୋଟେ କଥା ଆସେ ଯେ ମହାପ୍ରସାଦକୁ କାହିଁକି କୈବଲ୍ୟ କାହିଁକି କୁହାଯାଏ? କେତେ ନାମ ରହିଛି ପ୍ରଭୁଙ୍କର ଏ ସ୍ଥାନରେ। ମହାପ୍ରସାଦର ମହିମା, ମହାପ୍ରସାଦ କି ସନ୍ଥମାନେ ପ୍ରେମରେ ଏ ମହାପ୍ରସାଦକୁ ପାଇଥାନ୍ତି, ସେବନ କରିଥାନ୍ତି। ଏବଂ ଏ ମହାପ୍ରସାଦର ଏତେ ମହିମା, ମାନେ ମହାପ୍ରସାଦର ମହିମା କଥା ଆଉ କ'ଣ କହିବା ଆଜ୍ଞା। ଆନନ୍ଦ ବଜାର ଭିତରେ କୁହାଯାଇଛି, ତା ଭିତରେ ବର୍ଣ୍ଣାଶ୍ରମ ଦେଖାଯିବ ନାହିଁ। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଆହି ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ନାହିଁ ଭେଦ ଭାବ ନାହିଁ ବାଦ ଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ହେଉଛନ୍ତି ସମାନ। ପ୍ରଭୁଙ୍କ ପାଖରେ ଯେମିତି ମା ପାଖରେ ତା ପୁଅ ଯେତେ ରୋଗିଣା ହଉ ଯାହା ବି ହଉ, ମା ପାଇଁ ସମସ୍ତେ ସମାନ। ମା ପରା ସେମିତି ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଦେଖୁନାହାନ୍ତି ଭକ୍ତମାନେ, ମାନେ ଏଭଳି ଦେଉଳରେ ଏଭଳି ବ୍ୟବସ୍ଥା ଅନ୍ୟତ୍ର ଆପଣ ଆଉ କେଉଁଠି ଦେଖିବେ ନାହିଁ। ମୋର ଭକ୍ତ ଆସିବେ, କେଉଁଠି ମହାପ୍ରସାଦ ପାଇବେ, କେଉଁଠି ଟିକେ ବସି ପଡ଼ିବେ, ସବୁ ଚତୁର୍ଦିଗରେ ବ୍ୟବସ୍ଥା। ଚଉବର୍ଗ ଦିଆ ଚକା ନୟନ, ଇଏ ମହାପ୍ରଭୁ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ।
ଆଉ ସେଥିପାଇଁ ମହାପ୍ରଭୁଙ୍କ ପାଖକୁ କାହିଁ କେତେ କୁଆଡ଼ୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଦର୍ଶନ ନିମନ୍ତେ ପଳେଇ ଆସନ୍ତି, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। କାହିଁକି ଆସନ୍ତି? ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଆରତ ଭଞ୍ଜନ ଦୀନବନ୍ଧୁ, ଯାହାର କେହି ନାହାନ୍ତି, ଯିଏ ଅନାଥ, ସେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତି। ହେ ମହାପ୍ରଭୁ, ମୁଁ ଯଦି ଦିନଟିଏ, ଆପଣ ହେଉଛନ୍ତି ଦୀନବନ୍ଧୁ, ଇଏ ଦିନକୁ ଟିକେ ଉଦ୍ଧାର କରିବେନି ମହାପ୍ରଭୁ? ହେ ବଳିଆର ଭୁଜ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାକ୍ଷିରୁ ଝରଇ ଲୁହ। ମହିମଣ୍ଡଳରେ ଏମିତି ଦିଅଁ ଆଉ କେଉଁଠି ଅଛନ୍ତି? ଏମିତି ଠାକୁର ଆଉ କେଉଁଠି ନାହାନ୍ତି, ଯିଏ ହେଉଛନ୍ତି ଭକ୍ତ ଭାବରେ ବନ୍ଧା। 60 ପଉଟି ଭୋଗ ମହାପ୍ରଭୁ ଖାଉଛନ୍ତି। ଏଠି ଏତେ ନୈବେଦ୍ୟ ଦେଖିବେ ମହାପ୍ରଭୁଙ୍କର, ଏଠି ଭୋଗର ନାଁ ଯେତିକି, ଅନ୍ୟ ସ୍ଥାନମାନଙ୍କରେ, ମାନେ ଅନ୍ୟ ତୀର୍ଥ ଅନ୍ୟ ଦେବତାଙ୍କ ସମ୍ପର୍କରେ ଆଉ କ'ଣ କହିବା, ଏଠି ମହାପ୍ରଭୁଙ୍କର ଭୋଗର ନାମ କେହି ମନେ ରଖିପାରିବେ ନାହିଁ, ଏତେ ଭୋଗ। କାଳିଆ ସାମନ୍ତ, ବର୍ତ୍ତମାନ ତ ମଧ୍ୟାହ୍ନ ସମୟ, ଆମେ ଯଦି ମଧ୍ୟାହ୍ନ ଧୂପର ଭୋଗକୁ ମହାପ୍ରଭୁଙ୍କର ଦେଖିବା, ମଧ୍ୟାହ୍ନ ଧୂପ ଆଉ ମଧ୍ୟାହ୍ନ ଧୂପରେ ଯାହା ସତ୍ୱଲିପିରେ ଉଲ୍ଲେଖ ହୋଇଛି ମହାପ୍ରଭୁଙ୍କର, ଦେଖନ୍ତୁ ମଧ୍ୟାହ୍ନ ଧୂପରେ କ'ଣ କ'ଣ ଭୋଗ ଲାଗେ ମହାପ୍ରଭୁଙ୍କୁ। ବଡ଼ ପିଠା, ଛେନା ପିଠା, ତ୍ରିପୁରୀ, ବଡ଼ ଆରିସା, ସାନ ଆରିସା, ମାଠପୁଳି, ବଡ଼ ବଡ଼ା, ସାନ ବଡ଼ା, ବଡ଼ କାକରା, ସାନ କାକରା, ମହାବୀର ପିଠା, ଗୋଟିକିଆ ପଟ, ଫେଣି ବଡ଼ ସରା, ଝଡ଼େଇ ନେଦା ତାଡ଼, ପୁଣି ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଇଏ ଥାଳି ଅନ୍ନ ମହାପ୍ରଭୁଙ୍କ ପାଖରେ ରଖାଯାଏ। କେଉଁଠି 9 କୁଡ଼ୁଆ, କେଉଁଠି 3 କୁଡ଼ୁଆ, କେଉଁଠି 2 କୁଡ଼ୁଆ। ପୁଣି ଭୋଗ ଓରିଆ ବଡ଼ ବଡ଼ ଓଳି ଓରିଆ, ସାନ ଓଳି ଓରିଆ, ପିତ ଅନ୍ନ, ମୁଗ ଡାଲି, ବଡ଼ ଓଳି ମରିଚି ପାଣି, ସାନ ଓଳି ମରିଚି ପାଣି, ଝଡ଼େଇ ନେଦା ଗୁଳା, ଝଡ଼େଇ ମନୋହର, କେତେ ପ୍ରକାର ନୈବେଦ୍ୟ କହିଲେ ମହାପ୍ରଭୁଙ୍କ ପାଖରେ ଏଠି ଭୋଗ ଲାଗେ। ପୁଣି ସେତିକିରେ କ'ଣ ସରିଗଲା କି? ନା, ସେତିକିରେ ସରିନାହିଁ, ଆଉ ପୁଣି ଅଛି। ମାନେ ସୁଆର ମନୋହର, ଥାଳି ପକା ଧଉଳା, ବଡ଼ ଖଇର ଚୂଳ, ସାନ ଖଇର ଚୂଳ, ବଡ଼ ପୁଷ୍ପାଳକ ଆରିସା, ମରିଚି ନଡ଼ୁ, ବଡ଼ ପିଠା, ବଡ଼ ପାଗ ଆରିସା, ପାଗ ଆରିସା, ବଡ଼ ବଡ଼ି ଖିରିସା, ସୁଜି ବଡ଼ି କ୍ଷୀରି, ସାନ ଓଳି ବଡ଼ି ଖିରିସା, ଟାକୁଆ, ଗଜା, ବିରି ବଡ଼ି, କଦମ୍ବ ହାଣ୍ଡି, ସାନ କଡ଼ମ୍ବା, ପଣା, ସାକରା, ସୁବାସ ପଖାଳ। ଏତକ ଭୋଗ ମହାପ୍ରଭୁଙ୍କର ଦ୍ୱିପହର ଧୂପରେ। କାଳିଆ ସାଆନ୍ତେ ଏତକ ଦ୍ୱିପହର ମଧ୍ୟାହ୍ନ ସମୟରେ ମହାପ୍ରଭୁ ଏତକ ଭୋଜନ କରନ୍ତି। ନୀଳାଦ୍ରୌ ଭୁଞ୍ଜନ, ଏଠି ମହାପ୍ରଭୁଙ୍କର ଭୋଜନ ମୂର୍ତ୍ତି, ଏଠି ମହାପ୍ରଭୁ ସାକ୍ଷାତ ଭୋଜନ କରୁଛନ୍ତି। ଅନ୍ୟ ସ୍ଥାନମାନଙ୍କରେ ମହାପ୍ରଭୁ କେବଳ ନୈବେଦ୍ୟ ଉପରେ ଆଖି ପକାନ୍ତି, ଦୃଷ୍ଟି ପକାନ୍ତି, କିନ୍ତୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ରହିଛି ଆଜ୍ଞା, ଦେଖୁନାହାନ୍ତି ରୋଷେଇ ଘର ମହାପ୍ରଭୁଙ୍କର, ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ। ଏଠି କେଡ଼େ ବଡ଼ ରୋଷ ଘର ଖାଲି ଦେଖନ୍ତୁ, ଏ ବିଶ୍ୱର ସର୍ବବୃହତ ରୋଷଶାଳା। କେଉଁ କାଳ କାଳରୁ ଯୁଗ ଯୁଗରୁ ଏଠି ମହାପ୍ରଭୁଙ୍କ ପାଇଁ ଏଠି ଭୋଜନ ନୈବେଦ୍ୟ ପ୍ରସ୍ତୁତ କରାଯାଉଛି କେତେ ବିଧିବିଧାନର ସହିତ। ଦେଖନ୍ତୁ, ଇଏ ହେଉଛି ସେଇ ଦିବ୍ୟ ଅପୂର୍ବ ନୈବେଦ୍ୟ ମହାପ୍ରଭୁଙ୍କର କୈବଲ୍ୟ ମହାପ୍ରସାଦ ଯେଉଁଠି ପ୍ରସ୍ତୁତ ହୁଏ ସେଇ ସ୍ଥାନ। ଆହା, ଅହୋ ଭାଗ୍ୟ ଆମମାନଙ୍କର। ପୁଣି ଇଏ ଯେଉଁ ରୋଷ ଘରେ ମହାପ୍ରଭୁଙ୍କର, ଏଠି ମନୁଷ୍ୟ ରୋଷେଇ କରନ୍ତି ନାହିଁ। ଏଠି କିଏ ରୋଷେଇ କରନ୍ତି? ଏଠି ମହାପ୍ରଭୁଙ୍କର ଆପଣ ପଚାରିବେ ମହାସୁଆର ସୁଆର ସେବକମାନଙ୍କୁ ଯେ ଆଜ୍ଞା, ଆପଣ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ପାଇଁ? ନା ନା ନା, ଆମେ କିଛି କରୁନୁ। ତାହେଲେ ରୋଷେଇ କିଏ କରନ୍ତି ଏଠି? ଏଠି ସ୍ୱୟଂ ଭଗବତୀ ସକଳ ଜୀବମାନଙ୍କର ପରିଦାତ୍ରୀ ମହାଲକ୍ଷ୍ମୀ ରୋଷେଇ କରନ୍ତି। ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ।
ତତ୍ରାର୍ଣ୍ଣ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ ତସ୍ମାତ୍ ତଦର୍ଣ୍ଣଂ ବିପ୍ରର୍ଷେ ଦୈବତୈରପି ଦୁର୍ଲଭମ୍। ତେଣୁ ଏତେ ମହିମା ଇଏ ଅନ୍ନର। ଏଠି ଲକ୍ଷ୍ମୀ ସାନ୍ତାଣୀ ନିଜେ ରୋଷେଇ କରନ୍ତି ଏବଂ ମୂର୍ତ୍ତିମାନ ସାକ୍ଷାତ ନାରାୟଣ ନିତ୍ୟ କମଳାଙ୍କର ସ୍ୱହସ୍ତ ସମ୍ପାଦିତ ଅନ୍ନକୁ ଇଏ ଯେତେ ଭୋଜନ ଆଦିକୁ ସମସ୍ତ ଭୋଜନକୁ ସେବନ କରିଥାନ୍ତି ମହାପ୍ରଭୁ। ତେଣୁ ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ଯେଉଁ ଅଭଡ଼ା ବୋଲି ଆମେ କହୁଛେ, ତେଣୁ ନୈବେଦ୍ୟାନ୍ନ ଏଠି ଅମୃତ ସ୍ୱରୂପ। ଆଉ ଏଠି ଭକ୍ତ ସବୁଠି ଆଜ୍ଞା ଦେଖିବେ, କେଉଁଠି ଭୋଗ ଖାଇଦେଲେ ଗଲେ ହାତ ଧୋଇଦେଲେ, ଏଠି ହାତ ଧୋଇବେନି, ମହାପ୍ରସାଦ ପାଇଲେ ମସ୍ତକରେ ବଳିବେ। ତେଣୁ ତସ୍ମାତ୍ ତଦର୍ଣ୍ଣଂ ବିପ୍ରର୍ଷୈ ଦୈବ ତୈରପି ସୁଦୁର୍ଲଭମ୍, ପଦ୍ମପୁରାଣ କହିଲେ। ତେଣୁ ଏଠି ନୈବେଦ୍ୟ ମହାପ୍ରସାଦକୁ ସେବନ କରିସାରିବା ପରେ ଏହାକୁ ମସ୍ତକରେ ଧାରଣ କଲେ ସମସ୍ତ ପାପ ବିନାଶ ହୋଇଯାଏ, ସମସ୍ତ ପାପ ବିନଷ୍ଟ ହୋଇଯାଏ। ଏତେ ମହିମା ମହାପ୍ରସାଦର। ତେଣୁ ଆଉ କ'ଣ କହିବା, ଏଠି ମହାପ୍ରସାଦର ଏତେ ମହିମା, ମାନେ ଅନନ୍ତ ଶେଷନାଗ ତାଙ୍କର ସହସ୍ର ଫଣାରେ ମଧ୍ୟ ଏ ମହାପ୍ରସାଦର ମହିମା ସମ୍ପର୍କରେ ଲେଖିପାରିବେ ନାହିଁ। ଏତେ ମହିମା ଏ ମହାପ୍ରସାଦର। ତେଣୁ ଭଗବାନ ଏଠି କ'ଣ କରୁଛନ୍ତି ନା ସମସ୍ତ ଜୀବମାନଙ୍କର, ସମସ୍ତ ଜୀବମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏଠି ମୁକ୍ତି କହିବାକୁ ଗଲେ ମୁକ୍ତି ଏଠି ଏତେ ସହଜ, ତାହା ଅନ୍ୟ ଆଉ କେଉଁଠି ନାହିଁ। ମୁକ୍ତି ଏଠି ଭାରି ସହଜ ମହାପ୍ରଭୁ କରିଦେଇଛନ୍ତି। ଆଉ ଯାହାଙ୍କର ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦିପାରେ। ଆହା ପ୍ରଭୁ, ହେ ଜଗନ୍ନାଥ ମହାପ୍ରଭୁ, କି ଦୟା, କି ଦୟା ଆପଣଙ୍କର ପ୍ରଭୁ। ଭକତେ ଭକତେ ସର୍ବଦା ଅନାଇଥାନ୍ତି ଆପଣଙ୍କର ମୁଖକୁ। ଏବଂ ଘରେ ମଧ୍ୟ ଆପଣମାନେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ମଝିରେ ମଝିରେ ପ୍ରଭୁଙ୍କୁ ଦେଖିକି ଆନନ୍ଦିତ ହେଇଯାଉଛନ୍ତି। ହେ ଏବଂ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଭକ୍ତ। ତେଣୁ ହେ ଭକତେ, ସର୍ବଦା ଅନାଇଥାଅ ତାଙ୍କ କୃପା ନେତ୍ରେ। ତେଣୁ ମହାପ୍ରଭୁଙ୍କର ସେ କୃପା ନେତ୍ରକୁ ଅନେଇଥିବା ଆମେ ସବୁବେଳେ। ତେଣୁ ଭକ୍ତମାନେ କ'ଣ କୁହନ୍ତି? କଳା କଳେବର କମଳ ଆଖି, କଳା କଳେବର କମଳ ଆଖି, ଏ କଳା କଳେବର କମଳ ଆଖି, ଭକ୍ତ ୟା ଆଖିକି ଦେଖିଦେଲେ ଭକ୍ତର ଆଖି ମଧ୍ୟ ଲାଖିଯାଏ। ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ବଡ଼ ଦୟାବନ୍ତ ହରି, ବଡ଼ କୃପାଳୁ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ଭଗବାନ କୃପା କରିଛନ୍ତି ସକଳ ଜୀବମାନଙ୍କୁ। ଜଗତ ଭିତରେ ଯେତେକ ଠାକୁର ସଭିଏଁ କୁହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଦିଅଁ ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ ଆଜ୍ଞା। ମହାପ୍ରଭୁ ଏଡ଼େ ଦୟାଳୁ, ଏଠି କୃପା କରିଛନ୍ତି। ତେଣୁ ଭକ୍ତମାନେ ଦେଖନ୍ତୁ, ଯେତେବେଳେ ପ୍ରବେଶ କରୁଛନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିସାରିବା ପରେ ଦୁଇ ହାତ ଉପରକୁ ଟେକି ଦେଇ ଶରଣାଗତି ମୁଦ୍ରାରେ ଶରଣାଗତର ଭାବ ନେଇ ଦୀନ ମାନେ ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଆମେ ଦୀନ ହୀନ ଅକିଞ୍ଚନ ପ୍ରଭୁ, କିନ୍ତୁ ଆମେ ଏତିକି ଜାଣିଛୁ ଆପଣ ହେଉଛନ୍ତି ଦୀନବନ୍ଧୁ। ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ହେ ମହାପ୍ରଭୁ, ହେ ଦୟାଳୁ, ହେ କୃପାଳୁ। ତେଣୁ ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକତ ଭାବରେ ସଦା ବନ୍ଧା ସେହି ଭାବଗ୍ରାହୀ ନାମ ତାର। ଭାବଗ୍ରାହୀ ହେଉଛି ଆପଣଙ୍କର ନାମ। ଆଉ ଭକ୍ତମାନେ ଦେଖନ୍ତୁ, ମାନେ ଯେଉଁ ଧାଡ଼ି ରହିଛି, ସେ ଧାଡ଼ିରୁ ଯେତେବେଳେ ଉନ୍ମୁକ୍ତ ହୋଇ ଆସୁଛନ୍ତି ଅରୁଣସ୍ତମ୍ଭ ଚକଡ଼ାକୁ, ଯେଉଁମାନେ ପାଦ ଧୋଇବା ପାଇଁ ଯାଉଛନ୍ତି, ଲକ୍ଷ୍ୟ କରନ୍ତୁ, ସେମାନେ ଟିକେ ଦିଅଙ୍କୁ ଚାହିଁ ଦେଇକି ଯାଉଛନ୍ତି, ପତିତ ପାବନ ନାରାୟଣଙ୍କୁ।
ତାପରେ ପାଦ ଧୋଇକିରି ଆସିଲେ, ଏଠି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ। ତାପରେ ଯେତେବେଳେ ପତିତ ପାବନ ନାରାୟଣଙ୍କୁ ଚାହିଁ, ମାନେ ସିଂହଦ୍ୱାର ଅଛନ୍ତି ନା ମହାପ୍ରଭୁ, ଆପଣମାନେ ମଧ୍ୟ ଘରେ ରହି ଦୂରରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଦେଖୁଛେ। ଭକ୍ତମାନେ ମନ୍ଦିର ଭିତରକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। କିନ୍ତୁ ଦେଖନ୍ତୁ, ଏଡ଼େ ଦୟାଳୁ ଠାକୁର ଭକ୍ତ ପାଇଁ ସିନା ସବୁ ମନ୍ଦିରରେ ଭକ୍ତ ଯାଆନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ ମନ୍ଦିର ଭିତରକୁ। ଆପଣ ଦ୍ୱାରକା ଯିବେ, ମନ୍ଦିର ଭିତରକୁ ଗଲେ ଦର୍ଶନ କରିବେ ନା ଆଉ ଦ୍ୱାରକାଧୀଶଙ୍କର। ଆଉ ରାମେଶ୍ୱରମ ଯିବେ, ରାମେଶ୍ୱରମରେ ତ ଭଗବାନ ରାମେଶ୍ୱରଙ୍କର ଦର୍ଶନ କରନ୍ତି, କିନ୍ତୁ ଶ୍ରୀରଙ୍ଗମ ରଙ୍ଗନାଥ ଭଗବାନଙ୍କର ମନ୍ଦିର ଭିତରକୁ ଗଲେ ଦର୍ଶନ। ଏବଂ ଅଯୋଧ୍ୟା ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ମନ୍ଦିର ଭିତରକୁ ଗଲେ ଦର୍ଶନ। କିନ୍ତୁ ଏଠି ଠାକୁର ଆସିକିରି ଦୁଆର ମୁହଁରେ ବସିଛନ୍ତି କାହିଁକି? ଭକ୍ତଟିଏ ଗଲା, କହିଲା, ପ୍ରଭୁ ଏଡ଼େ ବଡ଼ ଠାକୁର ଆପଣ, ଶତକୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର ସର୍ବସାକ୍ଷୀ ଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ, ଆପଣ ପୁଣି ଦୁଆର ମୁହଁରେ କାହିଁ ବସିଛନ୍ତି? ଭଗବାନ ଏଡ଼େ କୃପାଳୁ, ସେ ଭକ୍ତକୁ କହୁଛନ୍ତି, ରେ ଭକ୍ତ, ମୋତେ ଭକ୍ତ ଦେଖିବା ପାଇଁ ମୋ ମନ୍ଦିର ଭିତରକୁ ଆସୁଛନ୍ତି, କିନ୍ତୁ ମୁଁ ମୋ ଭକ୍ତଙ୍କୁ ଦେଖିବା ପାଇଁ ଦୁଆର ମୁହଁରେ ବସିଛି। ତେଣୁ ଜଗନ୍ନାଥଙ୍କ ପରି ଦୟାଳୁ, କୋମଳ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। କୋମଳ ଚିତ୍ତ, ଭଗବାନ ଭାରି ଦୟାଳୁ। ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ। ତେଣୁ ଦେଖନ୍ତୁ, ତେଣୁ ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ଦର୍ଶନ ପ୍ରାପ୍ତି ହେଉଛି ମହାପ୍ରଭୁଙ୍କର। ତ ମହାପ୍ରଭୁଙ୍କର ଆପଣ ଦେଖିବେ ଇଏ ମହାପ୍ରସାଦ କ'ଣ, କୈବଲ୍ୟ କାହିଁକି କୁହାଯାଏ, ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ମହାପ୍ରସାଦ ସେବନକୁ ମାନେ ମହାପ୍ରସାଦକୁ ଗଦ ବୋଲି କୁହାଯାଇଛି। ଗଦ କହିଲେ ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ, ଶ୍ରବଣେ ଭକ୍ଷଣେ ବିଲ କିଲ ବିଷ ବିଷ ନାଶ ହେ। ମାନେ ଦେଖିବେ ଯେମିତି ସାପଟିଏ କାମୁଡ଼ି ଦେଲେ ଗୁଣିଆ କ'ଣ ଦିଏ ନା, ଗୁଣିଆ ଗୋଟେ ଗଦ ଆଗ ଦିଏ, ତାପରେ ଆଉ ଗୋଟେ ପଦ ପଢ଼ିଥାଏ। ଇଏ ଭବସାଗରରେ ଯେଉଁ କାଳ ସର୍ପ ସମସ୍ତ ଜୀବମାନଙ୍କୁ ଦଂଶନ କରୁଛି, କାଳ ସର୍ପ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ସାପ ଆଜ୍ଞା ମାନେ ଦଂଶନ କରୁଛି। ଆପଣ କହିବେ କେଉଁ ସାପ ନା କାଳ ସର୍ପ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଦୁଃଖୀ ଦୁଃଖ କିବା ନ ଶୁଭିଲା କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର। ଶଙ୍ଖ ଚକ୍ର ଗଦା ପଦ୍ମ କି ପ୍ରଭୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା। ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। କାଳ ସର୍ପ ନିତ୍ୟ ଆମକୁ ଦଂଶନ କରୁଛି। କେମିତି କାଳ ସର୍ପ? ଆମେ ଗୋଟିଏ ଗୋଟିଏ ଦିନ ଯେତେବେଳେ ଆମର ବିତୁଛି ଆଜ୍ଞା, ସେତିକି ଦିନ ଆମର ଆୟୁଷ ସରି ସରି ଯାଉଛି। ଆୟୁର୍ପଶ୍ୟତି ନଶ୍ୟତି ପ୍ରତିଦିନಂ ୟାତି କ୍ଷୟಂ ଯୌବନମ୍। ଆୟୁଷ ଧୀରେ ଧୀରେ ସରି ସରି ଯାଉଛି। ସେଥିପାଇଁ ଆପଣ ଦେଖିବେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବାନ ତାଙ୍କର ଶିବ କ୍ଷମା ପର ସ୍ତୋତ୍ରରେ କେଡ଼େ ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କରିଛନ୍ତି। କ'ଣ? ହେ ମହାପ୍ରଭୁ, ଇଏ ଦିନକୁ ଦିନ ଆୟୁଷ ଆମର ସରି ସରି ଯାଉଛି ନା ନାଇଁ? ଦିନକୁ ଦିନ ଆୟୁଷ ଆମର ସରି ସରି ଯାଉଛି, କିନ୍ତୁ ଆପଣଙ୍କୁ ମୁଁ ଦିନେ ଭଜିଲି ନାହିଁ ଆହେ ମହାପ୍ରଭୁ। ତେଣୁ ହେ କୃପାଳୁ, ଆୟୁ ପ୍ରତିଦିନ ହେଉଅଛି କ୍ଷୀଣ, ହେଉଛି କ୍ଷୀଣ ଯୌବନ। ଚାଲିଯିବା ଦିନ ନ ଆସିବ କାଳ, କାଳ କରେ ଜଗତ ଭକ୍ଷଣ। ସମ୍ପତ୍ତିଟି ଜଳ ତରଙ୍ଗର ତୁଲ୍ୟ ବିଜୁଳି ପରି ଜୀବନ। ହେ ଶରଣ ଦାତା ଶରଣାଗତକୁ ତେଣୁ କର ପରିତ୍ରାଣ। ଇଏ ଆୟୁ ପ୍ରତ୍ୟେକ ଦିନ ସରି ସରି ଯାଉଛି। ଆୟୁର୍ପଶ୍ୟତି ନଶ୍ୟତି ପ୍ରତିଦିନಂ ୟାତି କ୍ଷୟಂ ଯୌବନମ। ତେଣୁ ହେ ମହାପ୍ରଭୁ, ମୋତେ କ୍ଷମା କରିଦେବ। କାହିଁକି ନା ହସ୍ତ ପଦାଦିରେ ବଚନେ ଶରୀରେ ଅବା କର୍ମ କଲା ବେଳେ, ଶ୍ରବଣେ ଦର୍ଶନେ ଯାହା ଅପରାଧ କରିଛି ମୁହି ମନରେ, ଉଚିତ ହେଉ ବା ଅନୁଚିତ ହେଉ ସର୍ବଦୋଷ କ୍ଷମା କର। ଜୟ ଜୟ ଶମ୍ଭୁ ଜୟ ମହାଦେବ ଜୟ କରୁଣା ସାଗର। ତେଣୁ ଅପରାଧ କ୍ଷମା କରିଦିଅ, ଅପରାଧ କ୍ଷମା କରିଦିଅନ୍ତୁ ମହାପ୍ରଭୁ। ତେଣୁ କାଳ ସର୍ପ ନିତ୍ୟ ଆମକୁ ଦଂଶନ କରୁଛି। କାଳ ସର୍ପ ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ତେଣୁ ହେ ମହାପ୍ରଭୁ, ଏଇ ଯେଉଁ ସାପଟିଏ ଯେତେବେଳେ କାମୁଡ଼ି ଦିଏ, ଗୁଣିଆ ଗଦ ଦିଏ, ଆଉ ଗୋଟେ ପଦଟିଏ ପଢ଼ିଥାଏ। ତେଣୁ ଯେତେବେଳେ କାଳ ସର୍ପ ଆମକୁ ଦଂଶନ କରୁଛି, ଇଏ କାଳ ସର୍ପ ଦଂଶନର ଉପାୟ ଆମେ କେମିତି ପୁଣି ଏଥିରୁ ଭଲ ହେବା ନା, କାଳ ସର୍ପ ଯେଉଁ ଦଂଶନ କରୁଛି, ଏଠି ଗଦ ହେଉଛି ମହାପ୍ରସାଦ, ଆଉ ପଦ ହେଉଛି କ'ଣ? ମହାପ୍ରଭୁଙ୍କର ଘଣ୍ଟନାଦ। ମହାପ୍ରଭୁ ପହଣ୍ଡି ହେଇକି ଆସିଲା ବେଳକୁ ଯେଉଁ ଘଣ୍ଟର ନାଦ ହୁଏ, ଅପୂର୍ବ କରକଣ୍ଟକ ଘଣ୍ଟନାଦ। ତେଣୁ ଏଠି ପଦ ହେଉଛି ଘଣ୍ଟନାଦ, ଗଦ ହେଉଛି ଶ୍ରୀ ମହାପ୍ରସାଦ। ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ ଶ୍ରବଣେ ଭକ୍ଷଣେ କିଲ ବିଷ ବିଷ ନାଶ ହେ। ଏ କାଳ ସର୍ପ ଦଂଶନ ଯେଉଁ କରିଥିବା ବିଷ ଆମ ଶରୀର ଭିତରେ ଅଛି ଆଜ୍ଞା, ସେସବୁ ବିଷ ନାଶ ହେଇଯାଏ। ମହାପ୍ରସାଦ ସେବନ କଲେ ଯାହା ପୁଣ୍ୟ, ମହାପ୍ରଭୁଙ୍କର ଘଣ୍ଟ ଘୋଷ ଶ୍ରବଣ କଲେ ମଧ୍ୟ ତାହା ମାନେ ପୁଣ୍ୟ ଲାଭ ହୋଇଥାଏ। ଯେମିତି ଗୁଣିଆ ସାପ ଝାଡ଼ିବା ପାଇଁ ଗଦ ଦିଏ, ଆଉ ପଦ ମଧ୍ୟ ପଡ଼େ। ତେଣୁ ଇଏ ଗଦ ହେଉଛି ଶ୍ରୀ ମହାପ୍ରସାଦ, ଆଉ ପଦ ହେଉଛି ଘଣ୍ଟ ଆଜ୍ଞା ଇଏ କ୍ଷେତ୍ରରେ। ତେଣୁ ଇଏ ମହାପ୍ରସାଦ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଏଠି ବସିକିରି ଆଜ୍ଞା ଭୋଜନ କରୁଛନ୍ତି। କାରଣ କହିଥିଲେ ସେଦିନ ଗୁଣ୍ଡିଚା ରାଣୀଙ୍କୁ କ'ଣ କହିଥିଲେ ମହାପ୍ରଭୁ? ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ। ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଏଠି ମହାପ୍ରଭୁଙ୍କର ଗୋଟେ ଭୋଗ ସରିକିରି ଧୋ ପକାଳି ପାଣି ପଡ଼ିଥିବ, ସେ ଜାଗା ଶୁଖି ନଥିବ, ଆଉ ଗୋଟେ ଭୋଗ ଆସିକିରି ବଢ଼ା ହେବ। ଏତେ ମହିମା ଏ କ୍ଷେତ୍ରର, ମହିମାମୟ କ୍ଷେତ୍ର। ଆଉ ଏଠି ମହାପ୍ରଭୁଙ୍କର ଯେଉଁ ପ୍ରସାଦ, ଇଏ ପ୍ରସାଦ ହେଉଛି କ'ଣ ନା, ଇଏ ପ୍ରସାଦ ସାକ୍ଷାତ ଅମୃତ। ଅମୃତମ ତଦି ନୈବେଦ୍ୟମ ପାପଘ୍ନଂ ମୂର୍ଧ୍ନି ଧାରଣାତ୍ ଭକ୍ଷଣାନ ମହାପାପାନି ମହାଦୁରିତନାଶନମ। ଭକ୍ଷଣାନ ମହାପାପାନି ମହାଦୁରିତନାଶନମ। ଏଠି ମହାପ୍ରଭୁଙ୍କର ନୈବେଦ୍ୟକୁ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ଭୋଗ ବା ନିର୍ମାଲ୍ୟ ଅଥବା ନୈବେଦ୍ୟ ହିଁ ଅମୃତ, ଆଉ ଯାହା ମୁକ୍ତି ପ୍ରଦାୟକ ଅଟେ ପ୍ରଭୁଙ୍କର ପ୍ରସାଦ। ଆଜ୍ଞା, ମୋର ପରମ ପୂଜ୍ୟ ପିତୃଦେବ କୁହନ୍ତି, अगर प्रसाद खाना है तो स्वाद मत देखो, सेवा करना है तो घड़ी मत देखो। ପ୍ରସାଦ ଯଦି ଆମେ ପ୍ରଭୁଙ୍କର ପାଇବା, ତେବେ ସୁଆଦ ଖୋଜିବନି ସେଠି କେତେବେଳେ। ପ୍ରସାଦରେ ପ୍ରଭୁଙ୍କର ସେବା କରିବା, ସମୟ ଦେଖିବନି। 10ଟା ବାଜିଗଲାଣି, ମୋର କାମ ଅଛି, ଶୀଘ୍ର ସାରିକିରି ସେବା ଯିବି, ତା ହେଇପାରିବ ନାହିଁ। ପ୍ରଭୁଙ୍କୁ କହିବ, ମହାପ୍ରଭୁ ଟିକେ କୃପା କରିବେ, ଆଉ ସେପଟେ ଗୋଟେ କାର୍ଯ୍ୟ ଆପଣ ଦେଇଛନ୍ତି, ଏପଟେ କେମିତି ଆପଣଙ୍କର କାର୍ଯ୍ୟ ଟିକେ ଆପଣ କୃପା କରିକିରି ଶୀଘ୍ରାତି ଶୀଘ୍ର କାମ ଟିକେ, କାରଣ ସବୁ ଆପଣ କରୁଛନ୍ତି, ଆମେ କେହି କିଛି କରୁନୁ। ଏମିତି ହେଇପାରିବ।
ତେଣୁ प्रसाद खाना है तो स्वाद मत देखो, सेवा करना है तो घड़ी मत देखो, स्वाद मत देखो। ପ୍ରସାଦରେ ସ୍ୱାଦ ଦେଖିବେ ନାହିଁ, ସେବାରେ ସମୟ ଦେଖିବେନି। ଏତିକି ସମୟ ଡେରି ହେଇଗଲା, ସେବା ବିଳମ୍ବ ନ ହଉ। ତେଣୁ ଏସବୁ ବିଧାନ ରହିଛି ଆଜ୍ଞା ମହାପୁରୁଷମାନଙ୍କର ଏସବୁ କଥା। ତେଣୁ ଭଗବାନଙ୍କର ଏଠି ପ୍ରସାଦ ହେଉଛି କ'ଣ? ଅମୃତମ ତଦି ନୈବେଦ୍ୟମ ପାପଘ୍ନଂ ମୂର୍ଧ୍ନି ଧାରଣାତ୍ ଭକ୍ଷଣାନ ମହାପାପାନି ମହାଦୁରିତନାଶନମ। ଏଠି ମହାପ୍ରସାଦ ମୁକ୍ତି ପ୍ରଦାୟକ ଅଟେ। ଆଉ ଅମୃତର ଅନ୍ୟ ନାମ ହେଉଛି ମୁକ୍ତି। ଅମୃତର ଅନ୍ୟ ନାମ ହେଉଛି କ'ଣ ନା ମୁକ୍ତି ବା ମୋକ୍ଷ ଅଟେ। ତେଣୁ ଆପଣ ଦେଖିବେ ଆମର ମାନେ ମୁକ୍ତି, କୈବଲ୍ୟ, ନିର୍ବାଣ, ଶ୍ରେୟସ, ନିଶ୍ରେୟସମ, ଅମୃତ, ମୋକ୍ଷ, ଅପବର୍ଗ, ଇଏ ଆଠଟି ହେଉଛି ମୁକ୍ତିର ନାମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବା ରାଜଭୋଗ ପ୍ରସାଦ ଓ ମହାପ୍ରସାଦ ରୂପରେ କଥିତ। ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାର ଉତ୍ସ ମହାପ୍ରସାଦ। ଆଉ ପ୍ରସାଦ ଶବ୍ଦର ଅର୍ଥ କ'ଣ ନା ପ୍ରସାଦ ଶବ୍ଦର ଅର୍ଥ ହେଉଛି ଆଜ୍ଞା କୃପା ବା କରୁଣା। ଆଉ ମହାପ୍ରସାଦରେ ଏତେ କରୁଣା ନିହିତ ଯେ ତାହା ପାର୍ଥିବ ସତ୍ତାକୁ ଅତିକ୍ରମ କରି ଚିନ୍ମୟ ସତ୍ତାରେ ରୂପାନ୍ତରିତ ହୋଇଥାଏ। ଆଉ ମହାପ୍ରସାଦରେ ଖାଦ୍ୟର ଜ୍ଞାନ ରଖିବା ଇଏ ମୂର୍ଖତା। ମହାପ୍ରସାଦରେ ଖାଦ୍ୟର ଜ୍ଞାନ କେତେବେଳେ ରଖିବେନି। ମହାପ୍ରସାଦରେ ଖାଦ୍ୟର ଜ୍ଞାନ ହେଉଛି ଅସମୀଚୀନ, କାରଣ ତାହା ମୋକ୍ଷର ସାଧନ, ତାହା ମୁକ୍ତିର ସାଧନ। ଦେଖୁନାହାନ୍ତି, ଭକ୍ତ ଏଠି ଦୁଇ ହାତ ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କୁ ଚାହିଁଛନ୍ତି। ଆଉ ପ୍ରଭୁଙ୍କୁ କ'ଣ କୁହନ୍ତି ଭକ୍ତ? ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। ହେ ପ୍ରଭୁ, ଆପଣଙ୍କ ଆଖିରେ ଯେତେବେଳେ ଆଖି ମିଶିଯାଏ, ୟା ଆଖି ଆପଣଙ୍କ ଆଖିରେ ଆଖି ମିଶିଗଲେ ଆଖିରେ ଆଖିରେ ଲୁହ ପଳେଇ ଆସେ। ମହାପ୍ରଭୁ ନୟନ ଦ୍ୱନ୍ଦ୍ୱର ଅଶ୍ରୁ ବିଗଳିତ ହେଇଯାଏ। ତେଣୁ ଭକ୍ତ ସେ ଆଖିକି ଚାହିଁଛନ୍ତି ଆଜ୍ଞା, ସେ ଆଖି ସର୍ବସ୍ୱ। ତେଣୁ ଏଠି ମହାପ୍ରଭୁଙ୍କର ମହାପ୍ରସାଦରେ ଏତେ କରୁଣା ରହିଛି, ଅନିର୍ବଚନୀୟ। ତେଣୁ ଆପଣ ଦେଖିବେ ଭଗବାନ ନିଜେ କହୁଛନ୍ତି, ଆମେ ଅନେକ ସମୟରେ ମଧ୍ୟ ମହାପ୍ରସାଦ ସେବନ କରିଥାଉ। ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଏ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି, ଟିକେ ଧ୍ୟାନ ଦେବା ଏଇ କଥାକୁ। କ'ଣ ନା ଆମେମାନେ ଯେତେବେଳେ ମନ୍ଦିର ଆସିବା, ମହାପ୍ରସାଦକୁ କେତେବେଳେ ନିନ୍ଦା କରିବା ନାହିଁ। ମହାପ୍ରସାଦରେ ପ୍ରଥମ କଥା ହେଉଛି ଖାଦ୍ୟର ଜ୍ଞାନ ରଖିବା, ଇଏ ଗୋଟେ ଅସମୀଚୀନ, କାରଣ ଇଏ ହେଉଛି ମୋକ୍ଷର ସାଧନ। ଆଉ ନିଜେ ଭଗବାନ କ'ଣ କହୁଛନ୍ତି ଯେ ମୋ ପ୍ରସାଦର ଯିଏ ନିନ୍ଦା କରେ ସେ ମୋର ନିନ୍ଦା କରେ। ମହାପ୍ରଭୁଙ୍କର ଦର୍ଶନ କରିବା, ଆନନ୍ଦ ବଜାରକୁ ଯିବା, ମହାପ୍ରସାଦ ପାଇବା, ଆଉ ଯଦି ଟିକିଏ କ'ଣ ଆମ ଭାଗ୍ୟରେ କ'ଣ ଟିକେ, କାରଣ ସମସ୍ତଙ୍କ ଭାଗ୍ୟ ସମାନ ନୁହଁ, ଯଦି ଟିକିଏ କ'ଣ ଅସୁବିଧା ହେଇଗଲା ଆମେ ମହାପ୍ରସାଦକୁ ନିନ୍ଦା କରିବା। ଚାଉଳ ଆଉ ଟିକେ ଇଏ ହେଇଥାନ୍ତା, ଅମୁକ ହେଇଥାନ୍ତା, ସମୁକ ହେଇଥାନ୍ତା, ତେଣୁ କେତେ କଥା ଆମେ କହିଥାଉ। କିନ୍ତୁ ଏହା କରିବା, ଭଗବାନ ନିଜେ କହୁଛନ୍ତି ମୋ ମହାପ୍ରସାଦର ଯିଏ ନିନ୍ଦା କରେ ସେ ମୋର ନିନ୍ଦା କରେ, ଆଉ ମୁଁ ତାର ଦର୍ଶନର ଫଳକୁ ନାଶ କରେ। ମା ମମାର୍ଣଂ ନିନ୍ଦୟେଦ୍ୟସ୍ତୁ ମମ ନିନ୍ଦା କରୋତି ସଃ ମଦ୍ଦର୍ଶନେନ ୟତ୍ ପୁଣ୍ୟಂ ତତ୍ସର୍ବಂ ତସ୍ୟ ନଶ୍ୟତି। ମାନେ ମହାପ୍ରଭୁ ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ ଏଠି ଇଏ କ୍ଷେତ୍ରରେ, ଆଉ ତାଙ୍କର ମହାପ୍ରସାଦ ଅନ୍ନ ବ୍ରହ୍ମ। ଆହା ହା, ମହାପ୍ରଭୁ ତାଙ୍କର ମହା ଆର ଅବମାନନା କରିବା, ନିନ୍ଦା କରିବା, ଇଏ ଗୋଟେ ଘୋର ଅପରାଧ। କାରଣ ବ୍ରହ୍ମବତ ନିର୍ବିକାରମ ହି ମହାପ୍ରସାଦ କେତେବେଳେ ଆମେ ନିନ୍ଦା କରିବା ନାହିଁ। ମହାପ୍ରଭୁଙ୍କର ମହାପ୍ରସାଦର ଆଉ ସେଇ ମହାପ୍ରସାଦ ଯେଉଁ ସୁପକାରମାନେ ପ୍ରସ୍ତୁତ କରନ୍ତି, ସେମାନଙ୍କର ସେବା ବା କୈଙ୍କର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଦେଖିବେ, ଶ୍ରୀ ଜଗନ୍ନାଥ ଯଜ୍ଞ ପୁରୁଷ ରୂପରେ ଅଭିହିତ ହେଲା ବେଳେ ତାଙ୍କର ପ୍ରସାଦ ପୁରୋଡ଼ାସ ଅଟେ। ଆଉ ପ୍ରସାଦ ପ୍ରସ୍ତୁତି ମଧ୍ୟ ଯଜ୍ଞ ପଦବାଚ୍ୟ। ସେବା ଧର୍ମ ମାନବମାନଙ୍କ ଦ୍ୱାରା ପାଳନୀୟ, ଯାହା ସମସ୍ତ ଧର୍ମ ମଧ୍ୟରେ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଏବଂ ତାର ଚରିତାର୍ଥତା ଏକମାତ୍ର ଭଗବତ କୈଙ୍କର୍ଯ୍ୟରେ ନିହିତ। ମାନେ ଯେଉଁ ତଥ୍ୟକୁ ମାନେ ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ରରେ ସିଦ୍ଧାନ୍ତ ରୂପରେ ସ୍ଥାପିତ କରାଯାଇଛି। ଏ ସମୟ ସର୍ବଧର୍ମାଣଂ ଧର୍ମୋଧିକତମୋ ମତଃ ମଦ୍ଭକ୍ତ୍ୟା ପୁଣ୍ଡରୀକାକ୍ଷಂ ସ୍ତବୈରତ୍ୟై ନରଃ ସଦା। ଅର୍ଥାତ୍ ମନୁଷ୍ୟ ସେବା ଧର୍ମକୁ ସର୍ବଧର୍ମମାନଙ୍କ ମଧ୍ୟରେ ଅଧିକ ମହତ୍ତ୍ୱପୂର୍ଣ୍ଣ ମନେ କରେ, କିନ୍ତୁ ପ୍ରସାଦ ପ୍ରସ୍ତୁତି ରୂପକ ଇଏ ଯେଉଁ ସେବା ଧର୍ମ, ଇଏ ଅତ୍ୟନ୍ତ ଗହନ, ଅଗମ୍ୟ ଓ ଅମୋଘ ଅଟେ। ସେବା ଧର୍ମ ପରମ ଗହନୋ ଯୋଗିନାମପ୍ୟଗମ୍ୟ। ତେଣୁ ଶ୍ରୀ ମହାପ୍ରସାଦ ପ୍ରସ୍ତୁତି ଦ୍ୱାରା ଦେବତା, ପିତୃ ତଥା ମନୁଷ୍ୟଙ୍କୁ ମଧ୍ୟ ତୃପ୍ତ କରାଯାଏ। ଅତଏବ ଏହା ଗୋଟେ ପୁଣ୍ୟ କାର୍ଯ୍ୟ ଅଟେ। ଏବଂ ବେଦରେ ମଧ୍ୟ କୁହାଯାଇଛି ଯେ ଦେବତା ଏବଂ ମିତ୍ରଙ୍କୁ ତୃପ୍ତ କରେ ନାହିଁ, ସେ ବାସ୍ତବରେ ପାପ ଭକ୍ଷଣ କରେ। ଯାହାର ମନ ଉଦାର ନୁହେଁ, ସେ ବ୍ୟର୍ଥ ଅନ୍ନ ଉତ୍ପନ୍ନ କରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଆପଣ ଦେଖିବେ, ଯେଉଁ ନୈବେଦ୍ୟ ମହାପ୍ରଭୁଙ୍କୁ ଲାଗୁଛି ଶ୍ରୀ ମହାପ୍ରସାଦ, ତାହା କୈବଲ୍ୟ କାହିଁକି? କାହିଁକି ମହାପ୍ରସାଦକୁ କୈବଲ୍ୟ ବୋଲି କୁହାଯାଏ? କାରଣ ମହାପ୍ରସାଦର ପ୍ରସ୍ତୁତି, ମହାପ୍ରସାଦର ବିଧି ଆପଣ ଦେଖିବେ, ମାନେ ମହାପ୍ରଭୁଙ୍କର ଏତେ ମହିମା ରହିଛି ମହାପ୍ରସାଦରେ। ମହାପ୍ରଭୁଙ୍କର ନିବେଦିତ ଏଇ ଯେଉଁ ରାଜଭୋଗ ମହାପ୍ରସାଦ, ତେଣୁ ଏ ମହାପ୍ରସାଦ ଶୁଖିଲା ହଉ, ମାନେ ଏତେ ମହିମା ଦେଖନ୍ତୁ, ଏ ମହାପ୍ରସାଦ ଶୁଖିଲା ହଉ ବା ବାସି ହଉ, ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ, ପାଇଲା ମାତ୍ରେ ଆକୁ ପାଇବେ। ତେଣୁ ମହାପ୍ରସାଦ ଆମକୁ ମିଳିଲା ମାନେ ସିଏ ଏକାଦଶୀ ହେଇଥାଉ, ଯେକୌଣସି ବ୍ରତ ହେଇଥାଉ, ଅଳ୍ପ ଟିକେ ହଉନା କାହିଁକି, ମହାପ୍ରସାଦ କଣିକାଏ ହଉନା କାହିଁକି, ତାକୁ ମହାପ୍ରଭୁଙ୍କୁ ଚିନ୍ତନ କରି ପାଇବେ। କାରଣ ଏ ମହାପ୍ରସାଦ ମହାପ୍ରଭୁଙ୍କର କୃପା, ତା ଭିତରେ ଖାଦ୍ୟର ଜ୍ଞାନ ରଖିବେ ନାହିଁ। ମହାପ୍ରସାଦରେ ଖାଦ୍ୟର ଜ୍ଞାନ ରଖିବା ଅସମୀଚୀନ, କାରଣ ସେ ମୁକ୍ତିର ସାଧନ, ମୋକ୍ଷର ସାଧନ। ଏବଂ ମହାପ୍ରସାଦକୁ କେତେବେଳେ ପରିତ୍ୟାଗ କରିକିରି ଯିବେ ନାହିଁ। ମିଳୁଛି ମହାପ୍ରସାଦ, ଅଳ୍ପ ଟିକେ ହଉନା କାହିଁ ପାଇବେ। ଆଉ ମହାପ୍ରସାଦକୁ ପରିତ୍ୟାଗ କରି ଯେଉଁମାନେ ଯାଆନ୍ତି, ସେ ଭଗବାନଙ୍କର ନିନ୍ଦା କରନ୍ତି, ମହାପ୍ରଭୁଙ୍କର ନିନ୍ଦା କରନ୍ତି। ତେଣୁ ମହାପ୍ରଭୁଙ୍କୁ ନିବେଦିତ ରାଜଭୋଗ ମହାପ୍ରସାଦ, ଏ ମହାପ୍ରସାଦ ଶୁଷ୍କ ହେଉ ବା ବାସି ହେଉ, ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। ତେଣୁ ମହାପ୍ରସାଦର ମାହାତ୍ମ୍ୟ ଅବର୍ଣ୍ଣନୀୟ, ଅନିର୍ବଚନୀୟ। ତେଣୁ ଆପଣ ଦେଖିବେ, ଚାରିଧାମ ରହିଛି ଭାରତବର୍ଷରେ। ମାନେ ଉତ୍ତରରେ ରହିଲେ ବିଷ୍ଣୁଙ୍କର ସ୍ନାନ ମୂର୍ତ୍ତି ବଦ୍ରୀନାଥ, ଦକ୍ଷିଣରେ ଶୟନ ମୂର୍ତ୍ତି ରାମେଶ୍ୱର ଶ୍ରୀ ରଙ୍ଗନାଥ, ପଶ୍ଚିମରେ ବେଶମୂର୍ତ୍ତି ଦ୍ୱାରକାନାଥ ଏବଂ ପୂର୍ବରେ ଶ୍ରୀ ପୁରୁଷୋତ୍ତମ ଧାମରେ ବିଷ୍ଣୁଙ୍କର ଭୋଜନ ମୂର୍ତ୍ତି। ଭୋଜନ ମୂର୍ତ୍ତି କିଏ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଏଇ ଯେଉଁ ଦିବ୍ୟ କ୍ଷେତ୍ର, ଆହା ଦିବ୍ୟ କ୍ଷେତ୍ର, ଦିବ୍ୟ ପ୍ରାସାଦ, ଏଠି ସମସ୍ତ କଥା ଦିବ୍ୟ। ଏଇ ଯେଉଁ ଦିବ୍ୟ କ୍ଷେତ୍ର ଶ୍ରୀ ବା ଲକ୍ଷ୍ମୀଙ୍କର କ୍ଷେତ୍ର ହୋଇଥିବାରୁ ପ୍ରଭୁ ଏଠାରେ ସର୍ବଦା ଅବସ୍ଥାନ କରିଥାନ୍ତି। ଏଠି ମହାପ୍ରଭୁ ସବୁବେଳେ କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। ଏଠି ମହାପ୍ରଭୁ ନିତ୍ୟ ଅବସ୍ଥାନ କରନ୍ତି। ଆଉ ମା ଲକ୍ଷ୍ମୀ ସାନ୍ତାଣୀ ଏଠି ସ୍ୱୟଂ ପ୍ରଭୁଙ୍କର ନିମନ୍ତେ ଭୋଜନ ରନ୍ଧନ କରିଥାନ୍ତି। ଆଉ ଏହି ଦାରବ ବିଗ୍ରହ ବିଷ୍ଣୁଙ୍କୁ ଅର୍ପିତ ନୈବେଦ୍ୟରୁ କଣିକାଏ ପ୍ରାପ୍ତ କରିବା ମହାପ୍ରସାଦର ମହିମା ଦେଖନ୍ତୁ, କଣିକାଏ ପ୍ରାପ୍ତ କରିବା ବ୍ରାହ୍ମଣ ଓ ଦେବତାମାନଙ୍କ ପାଇଁ ଦୁର୍ଲଭ ହୋଇ ଉଠେ। ଏତେ ମହିମା ମହାପ୍ରସାଦର। ତତ୍ରାର୍ଣ୍ଣପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତା ଜନାର୍ଦ୍ଦନ, ତସ୍ମାତ୍ ତଦର୍ଣ୍ଣଂ ବିପ୍ରର୍ଷେ ଦୈବତୈରପି ଦୁର୍ଲଭମ୍। ବ୍ରାହ୍ମଣ ଦେବତାମାନଙ୍କ ପାଇଁ ମଧ୍ୟ ଇଏ ଅନ୍ନ ଦୁର୍ଲଭ, ପଦ୍ମପୁରାଣ କହିଲେ। ତେଣୁ ଲକ୍ଷ୍ମୀ ସାଆନ୍ତାଣୀ ଏଠି ନିଜେ ସ୍ୱୟଂ ପାକ କାର୍ଯ୍ୟ କରନ୍ତି। ମୂର୍ତ୍ତିମାନ ସାକ୍ଷାତ ନାରାୟଣ ନିତ୍ୟ କମଳାଙ୍କ ହସ୍ତରେ ପ୍ରସ୍ତୁତ ହୋଇଥିବା ଅନ୍ନ ଭୋଜନାଦିକୁ ସେବନ କରନ୍ତି ମହାପ୍ରଭୁ। ତେଣୁ ଜଗଦ୍ଧାତ୍ର୍ୟା ହି ଯତପକ୍ୱଂ ବୈଷ୍ଣବେ ଅଗ୍ନୌ ସୁସଂସ୍କୃତେ ଭୁକ୍ତେ ନ୍ୱହಂ ଚକ୍ରପାଣିର୍ଯୁଗମନ୍ୱନ୍ତରାଦିଷୁ। ଜଗଦ୍ଧାତ୍ରୀ ଲକ୍ଷ୍ମୀ ଦେବୀ ସ୍ୱୟଂ ସୁସଂସ୍କୃତ ବୈଷ୍ଣବାଗ୍ନିରେ ଏହା ପାକ କରନ୍ତି ଏବଂ ସ୍ୱୟଂ ଭଗବାନ ଚକ୍ରପାଣି ବହୁ ମନ୍ୱନ୍ତର ଓ ଯୁଗ ଯୁଗାନ୍ତରରୁ ଆଜି ପର୍ଯ୍ୟନ୍ତ ଭୋଜନ କରି ଆସୁଛନ୍ତି, ଯାହାକି ଶ୍ରୀ ମହାପ୍ରସାଦ ରୂପରେ ସୁପରିଚିତ ଅଟେ। ତେଣୁ ଭାରତବର୍ଷର ବିଷ୍ଣୁ ପୀଠମାନଙ୍କରେ ଯେଉଁ ସବୁ ନୈବେଦ୍ୟ ବିଷ୍ଣୁଙ୍କୁ ଅର୍ପଣ କରାଯାଏ, ସେଠି କ'ଣ? ଏଠି ଅରୁଣ ଦେଖନ୍ତୁ, ଅରୁଣ ସ୍ତମ୍ଭ ଉପରେ ଅରୁଣ ଏକ ଲୟରେ ଇଏ ଗୋଟେ ସ୍ତମ୍ଭ ଆଜ୍ଞା, ଅରୁଣ ସ୍ତମ୍ଭ ଯାହା କୁହାଯାଏ। କୋଣାର୍କ ମନ୍ଦିରରେ ଇଏ ପୂର୍ବରୁ ଥିଲେ ଏବଂ କୋଣାର୍କ ମନ୍ଦିର ପରବର୍ତ୍ତୀ କାଳରେ ଇଏ ସ୍ଥାନକୁ ଆସିଛନ୍ତି ସିଂହଦ୍ୱାରେ, ଏବଂ ଇଏ ଗୋଟିଏ ପ୍ରସ୍ତରରେ ନିର୍ମିତ ବୋଲି କୁହାଯାଏ। କମନୀୟ ସ୍ତମ୍ଭ ଏବଂ ମହାପ୍ରଭୁଙ୍କର ଚାରିଧାମରେ ମହାପ୍ରଭୁଙ୍କର ଯେଉଁଠି ବିଷ୍ଣୁ ପୀଠ ସବୁ ରହିଛନ୍ତି ଭାରତବର୍ଷରେ, ସେ ସମସ୍ତ ବିଷ୍ଣୁ ପୀଠମାନଙ୍କରେ ଯେଉଁ ନୈବେଦ୍ୟ ବିଷ୍ଣୁଙ୍କୁ ଅର୍ପଣ କରାଯାଏ, ସେଠାରେ ପ୍ରଭୁ କେବଳ କ'ଣ ନା ଦୃଷ୍ଟି ନିକ୍ଷେପ କରନ୍ତି। ମାତ୍ର ଏଠି ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀ ସାଆନ୍ତାଣୀ ପାଚିକା ଆଉ ଭୋକ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଇଏ ନୀଳାଚଳକୁ ପ୍ରଭୁଙ୍କର ଭୋଜନ କ୍ଷେତ୍ର ଭାବରେ ଗ୍ରହଣ କରାଯାଇଛି। ଏଠାରେ ମହାପ୍ରଭୁ ପେଟ ପୂରେଇକିରି ପରିପୂର୍ଣ୍ଣ ଭୋଜନ କରନ୍ତି। ସେଥିପାଇଁ ଗୋଟେ ସେଠ ଆସିଲା, ଗୁଜୁରାଟରୁ ଜଣେ ସେଠ ଆସିଲା। ଗୁଜୁରାଟରୁ ଜଣେ ସେଠ ଆସିକିରି ସେ ଚାରିଧାମ ବୁଲିକିରି ଶେଷରେ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସିଛନ୍ତି, କାରଣ ଆପଣ ସବୁଆଡ଼େ ଯିବେ, ଜଗନ୍ନାଥଙ୍କ ପାଖକୁ ନ ଆସିଲେ କେଉଁ ଫଳ ପାଇବେ ନାହିଁ ଆପଣ। ଫଳ ଦେଲାବାଲା ହେଉଛନ୍ତି ମହାପ୍ରଭୁ, ଏଠି ବସୁଛନ୍ତି ନା, କଳିଯୁଗର ଆରାଧ୍ୟ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଭାରି ଆନନ୍ଦର ସହିତ ପ୍ରସନ୍ନ ହେଇ ଖୁସି ହେଇ ଯେତେବେଳେ ଶ୍ରୀମନ୍ଦିର ଭିତରୁ ବାହାରିଲା, ତାଙ୍କୁ ଜଣେ ପଚାରିଲେ, କହିଲେ ଆପଣ ଚାରିଧାମ ଯାତ୍ରା କରିଛନ୍ତି ନା? ହଁ, ମୁଁ ଚାରିଧାମ ଯାତ୍ରା କଲି। ନା ଆପଣ କୁଆଡ଼େ ପ୍ରଥମେ ଯାଇଥିଲେ? ନା ବଦ୍ରିନାଥ ଯାଇଥିଲି, ତିରୁପତି ଯାଇଥିଲି, ଆଉ ରଙ୍ଗନାଥ ଯାଇଥିଲି, ଚାରି ସବୁଆଡ଼େ ବୁଲିକିରି ଆସିଲି। ନା କ'ଣ ଦେଖିଲେ କେଉଁଠି? ନା ମୁଁ ସବୁ ଜାଗାରେ ସବୁ କିଛି ଦେଖିଲି। ରଙ୍ଗ ଶୋବତ, ଶ୍ରୀରଙ୍ଗମରେ ଭଗବାନ ଶୋଇଛନ୍ତି। ନା ଆଚ୍ଛା, ଦ୍ୱାରକାରେ, ବଦ୍ରିନାଥରେ, ତିରୁପତି ଭେଙ୍କଟେଶ୍ୱରଙ୍କ, ନା ଭେଙ୍କଟ ଖଡ଼େ କମାବତ, ଭେଙ୍କଟେଶ୍ୱର ତିରୁପତି ଛିଡ଼ା ହେଇକିରି ପଇସା କମଉଛନ୍ତି। ନା ଆଉ ଏଠି ପୁରୀରେ କ'ଣ ଦେଖିଲେ? ନା ଜଗୁ ବୈଠତ ବୈଠତ ଖାବେ, ଏଠି ଜଗୁ ଜଗନ୍ନାଥ ମହାପ୍ରଭୁ ବୈଠତ ବୈଠତ ଖାବେ, ବସିକିରି ଭୋଜନ କରୁଛନ୍ତି। ଆଉ ମୁଁ ବାସ୍ତବରେ ଦେଖିଲି, ଯଦି ଖାଉଛନ୍ତି ପ୍ରଭୁ କେଉଁଠି, ତେବେ ଏଇଠି। ଇଂରେଜ ମାନିକିରି ଯାଇଛନ୍ତି। ଇଂରେଜ ଶାସନ କାଳରେ ଏବେ ବି ପ୍ରମାଣ ରହିଛି, ଇଂରେଜ ଅଫିସର ମାନେ ଜଗନ୍ନାଥଙ୍କୁ ଏଇ ଖାଇବା କଥାରେ ଯୁକ୍ତି ତର୍କରେ ନେଇକିରି ମାନିକିରି ଯାଇଛନ୍ତି ସେ ଅଫିସର। ତେଣୁ ସେ ଅଫିସର କହିଲେ, ଯୁକ୍ତି ବାଢ଼ିଲେ ଯେ ପ୍ରଭୁ ଖାଆନ୍ତିନି। କିନ୍ତୁ ଜନୈକ ସୁଆର ସିଏ ଯୁକ୍ତି କଲେ, ନା ମୋ ପ୍ରଭୁ ଖାଆନ୍ତି, ମୋ ପ୍ରଭୁ ଭୋଜନ କରନ୍ତି, ମୁଁ ତାଙ୍କ ପାଇଁ ପ୍ରସ୍ତୁତ କରୁଛି, ମୁଁ ଜାଣିନି ମୋ ପ୍ରଭୁ ଖାଆନ୍ତି କି ନାହିଁ। ନା ଆଚ୍ଛା, ପ୍ରଭୁ ଖାଆନ୍ତି? ନା ହଁ, ସତରେ ପ୍ରଭୁ ଖାଆନ୍ତି। ସେ ଇଂରେଜ ଅଫିସର ଯେତେବେଳେ ଥାଆନ୍ତି, ସିଏ କହିଲା, ଆଚ୍ଛା ଠିକ୍ ଅଛି, ଏତିକିଟା କ'ଣ ତୁମ ପ୍ରଭୁଙ୍କୁ ଭୋଗ ହୋଇପାରିବ? ନା ଆଜ୍ଞା, ମଗଜ ଲଡ଼ୁ ଭୋଗ କରୁନାହାନ୍ତି। ମଗଜ ଲଡ଼ୁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଭାବରେ, ଏତିକିଟା ଲଡ଼ୁ ଗଣା ହେଇକିରି ଗଲା, ଭୋଗ ହେଇକିରି ଆଇଲା ବେଳକୁ ସେତିକି ଲଡ଼ୁ ଅଛି। ଇଂରେଜ ଅଫିସର କହିଲେ, କିରେ, ସେ 100ଟା ଲଡ଼ୁ ଯାଇଥିଲା, 100ଟା ଲଡ଼ୁ ତ ଅଛି, ଆଖିକି ମୋର ଜଳଜଳ ହେଇକିରି ଦେଖାହେଉଛି, ଆଉ ପ୍ରଭୁ କେଉଁଠି ଖାଇଲେ? ଓଜନ ହେଇଥିଲା, କିନ୍ତୁ ଯେତେବେଳେ ଭୋଗ ହେଇସାରିକି ଆସିବା ପରେ ଓଜନ ହେଲା, ଆଉ ସେତିକି ଓଜନ ତାର ନାହିଁ, ଅର୍ଦ୍ଧେକ ଓଜନ କମିଯାଇଛି, ଅଧା ଓଜନ କମିଯାଇଛି। ଇଂରେଜ ଅଫିସର ସେଇଠି ପ୍ରଭୁଙ୍କୁ ମାନିଥିଲେ ଆଜ୍ଞା। ସେ ସମୟରେ ଇଏ ସମସ୍ତ କଥା ବହୁତ। ତେଣୁ ଯିଏ ଆସିଛି ସେ ପ୍ରଭୁଙ୍କୁ ସ୍ୱୀକାର କରିକିରି ଯାଇଛନ୍ତି ମହିମାକୁ। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଦେବତାଙ୍କୁ ଯେଉଁଠି ଅଗୋଚର, ଆମେ ସାଧାରଣ ମନୁଷ୍ୟ କ'ଣ ବା ଜାଣିବା? ତେଣୁ ଏଠି ମହାପ୍ରଭୁ ଭୋଜନ କରୁଛନ୍ତି। ତେଣୁ ଯଜ୍ଞାଗ୍ନେ ପଚିଢ଼ଶ୍ଚୈବ ଯନ୍ତ୍ରରାଜେନ ନ୍ୟାସିତଂ ଫୁଟିତଂ ମନ୍ତ୍ରରାଜେନ ଗୋବିନ୍ଦେନ ନିବେଦିତମ୍। କାହିଁକି ଶ୍ରୀ ମହାପ୍ରସାଦକୁ କୈବଲ୍ୟ କୁହାଯାଏ ନା, ବେଦ ବିହିତ ଯଜ୍ଞାଗ୍ନିରେ ଅର୍ଥାତ୍ ବୈଷ୍ଣବାଗ୍ନି, ଇଏ ସେଥିରେ ପାକ ହେବେ ଏବଂ ଯନ୍ତ୍ରରାଜ ଶ୍ରୀଯନ୍ତ୍ର ଉପରେ ପରିବେଶିତ କରାଯିବା ପରେ ପୁଣି ମନ୍ତ୍ରରାଜ ମନ୍ତ୍ରରେ ସଂସ୍କାର ହେବେ। ଆଉ ମହାପ୍ରଭୁଙ୍କ ଅର୍ପିତ ନୈବେଦ୍ୟ ହିଁ ମହାପ୍ରସାଦ ପରିବର୍ତ୍ତିତ ହୋଇଥାଏ, ମହାପ୍ରସାଦରେ ପରିବର୍ତ୍ତିତ ହୋଇଥାଏ। ତେଣୁ ଏତେ ମହିମା, ତେଣୁ ଏତେ ମହିମା ରହିଛି ଏ କ୍ଷେତ୍ରରେ। ତେଣୁ ମହାପ୍ରଭୁଙ୍କର ଅମୃତ ଦୃଷ୍ଟିପାତ ଫଳରେ ସ୍ୱତଃ ଅମୃତ ମଣୋହି ମଧ୍ୟ ଏଠି ହୋଇଥାଏ ଏବଂ ନୀଳଚକ୍ରଙ୍କୁ ମଧ୍ୟ ଯାହା ଭୋଗ ହେବ ତାହା ମଧ୍ୟ ମହାପ୍ରସାଦ। ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ନୀଳଚକ୍ରଙ୍କୁ ମଧ୍ୟ ଯାହା ତୁଳସୀ ପଡ଼ିକିରି ଭୋଗ ହେଲା ତାହା ମଧ୍ୟ ମହାପ୍ରସାଦ। ତେଣୁ ମହାପ୍ରସାଦ ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମ ହେଉଛନ୍ତି ଶୁଖିଲି ଭୋଗ ଏବଂ ନିଶଙ୍ଖୁଡ଼ି ଭୋଗ। ଅନ୍ନ ମହାପ୍ରସାଦକୁ ନ ବାଢ଼ି ଭୋଜନ କରିବା ବିଧି ଥିବାରୁ ଏହାକୁ ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ଗୋଟେ ଅବଢ଼ା ମଧ୍ୟ କୁହାଯାଏ। ବ୍ରାହ୍ମଣ ଶୂଦ୍ର ଏକତ୍ର ବସିକିରି ମହାପ୍ରସାଦ ସେବନ କରିବାର ବିଧି ରହିଛି। ତେଣୁ ମହାପ୍ରସାଦ ସ୍ପର୍ଶାସ୍ପର୍ଶ ଦୋଷ ବର୍ଜିତ ମହାପ୍ରସାଦରେ। ତେଣୁ ଏଇ ଯେଉଁ ଦିବ୍ୟ ମହାପ୍ରସାଦ ସମଗ୍ର ଭାରତବର୍ଷର ବିଭିନ୍ନ ଧର୍ମାଚାର୍ଯ୍ୟମାନଙ୍କର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ସର୍ବ ସମ୍ପ୍ରଦାୟର ସମନ୍ୱୟ ଓ ଦେଖିବେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମ୍ମାନ ଲାଭ କରିଛି। ଏହାର କାରଣ ହେଉଛି କ'ଣ ନା, ଇଏ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ। ଛଅ ଭାଗରେ ବିଭକ୍ତ କହିଲେ ମାନେ ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ଇଏ ପାଚିତ ହେଲା, ମାନେ ରୋଷେଇ ହେଲା। ତେଣୁ ଇଏ ସମ୍ପର୍କରେ ଦେଖିବେ ନୀଳାଦ୍ରି ମହୋଦୟରେ ପ୍ରମାଣ ମିଳେ। ମାନେ କ'ଣ ନା, ଯଚାର୍ଣ୍ଣଂ ପାଚୟତେ ଲକ୍ଷ୍ମୀର ଭୋକ୍ତା ଚ ପୁରୁଷୋତ୍ତମ ତତ୍ତୁ ଯତ୍ନେନ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା। ଯେଉଁ ଅନ୍ନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରନ୍ତି ଓ ଭୋକ୍ତା ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ଜଗଦୀଶ, ସେଇ ମହାପ୍ରସାଦକୁ କାଳ ବିଚାର ନ ରଖିକିରି ଯତ୍ନର ସହ ଭୋଜନ କରିବା ବିଧେୟ। ଯତ୍ନର ସହିତ ଭୋଜନ କରିବେ, ଭାବିବେନି ମହାପ୍ରସାଦ ମିଳିଲା ଆସୁନ ଟିକେ ଅଭଡ଼ା ଟିକେ ବସି ପଡ଼ିବ, ମନା କରିବେନି। ଆପଣ ଯାଉଛନ୍ତି ମନ୍ଦିରକୁ, ମହାପ୍ରସାଦ ସେବନ ପାଇଁ କିଏ ଟିକେ ଡାକିଲା, ଆସୁନ ଟିକେ ଅଭଡ଼ା ଟିକେ ଆସ, ମହାପ୍ରସାଦ ସେବନ କରିବ, ଆସ ଟିକେ ଅଭଡ଼ା ବସିଯିବା, ମନା କରିବେନି, କେତେବେଳେ ବି ମନା କରିବେନି। ଯଦି କ'ଣ କାର୍ଯ୍ୟ ଅଛି, କୁଆଡ଼େ ଯିବାର ଅଛି, ଆଜ୍ଞା ମୁଁ ବସିକିରି ଭୋଜନ କରିପାରିବିନି, ଆଉ ଟିକେ ସେପଟେ କାର୍ଯ୍ୟ ଅଛି, ମୋ ହାତକୁ ଟିକେ ଦେଇଦିଅନ୍ତୁ, ଦୁଇ କଣିକାଟା ହଉନା କାହିଁକି, ମହାପ୍ରସାଦ ପାଇବେ। ଆଉ ସବୁ ସ୍ଥାନରେ ବାରଣ ଥାଇପାରେ, ଏଠି ମାନେ ଏମିତି ବି କୁହାହେଇଛି, ଆପଣ ଚାନ୍ଦ୍ରାୟଣ ବ୍ରତ କରିଥାନ୍ତୁ, ଯେକୌଣସି ଯାହା କରିଥାନ୍ତୁ, ମହାପ୍ରସାଦ ପାଇଲେ ଦୋଷ ନାହିଁ। ଏତେ ମହିମା ଏଠି ମହାପ୍ରଭୁଙ୍କର। ଏବଂ ମହାପ୍ରସାଦକୁ କାଳ ବିଚାର ନ ରଖିକିରି ଯତ୍ନର ସହ ଭୋଜନ କରିବେ। ତତ୍ତ୍ୱಂ ଯତ୍ନେନ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା। କିଛି ବିଚାର କରିବେନି, ଦେଶ କାଳ ପାତ୍ର, ଇଏ ସ୍ଥାନ କାଳ ପାତ୍ର ଏସବୁ ନାହିଁ, କିଏ ଦଉଛି ସିଧା ଆପଣ ସେବନ କରିବେ। ଅତ୍ର ପାଚୟତେ ଲକ୍ଷ୍ମୀର୍ଭୋକ୍ତାହಂ ଯଜ୍ଞ ଭୁକ୍ ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ବିପ୍ରୈର୍ୟତ୍ର କାର୍ଯ୍ୟ ବିଚାରଣା। ତେଣୁ ସ୍ୱୟଂ ଲକ୍ଷ୍ମୀ ଏହାକୁ ରନ୍ଧନ କରନ୍ତି ଏବଂ ଜଗନ୍ନାଥ କ'ଣ କହୁଛନ୍ତି, ମୁଁ ସ୍ୱୟଂ ତାକୁ ଭୋଜନ କରେ, ସୁତରାଂ ମୁନି ଓ ବ୍ରାହ୍ମଣଗଣ ଅବଶ୍ୟ ନିର୍ବିଚାରରେ ଏହା ଭୋଜନ କରିବେ, ବିଚାର କରିବେ ନାହିଁ। ଏଠି କୁହାଗଲା ମୁନି ଓ ବ୍ରାହ୍ମଣଗଣ, ନିର୍ବିଚାରରେ ଏହାକୁ ଭୋଜନ କରିବେ। ତେଣୁ ଆମେ ଗଲାବେଳକୁ ଯଦି ଆଉ କିଏ ମହାପ୍ରସାଦରେ ଭୋଜନ କରିକି ବସି ପଡ଼ିଛନ୍ତି, ଆମେ ସେ ସ୍ଥାନରୁ ପଳେଇ ଆସିବା, ଏହା ମଧ୍ୟ ଗୋଟେ ଭୁଲ। ମହାପ୍ରସାଦରେ ଏମିତି ଦୋଷାଦୋଷ ନାହିଁ। ଅଛନ୍ତି କିଛି ବ୍ୟକ୍ତିମାନେ, ଯାହା ଘଟୁଛି ମଧ୍ୟ ସାମ୍ପ୍ରତିକ ସମାଜରେ, ଯେ ମହାପ୍ରସାଦ ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିବ, ସେମାନେ ଯିବେ, ଯଦି ଜାଣିଲେ ଆଉ କିଏ ପୂର୍ବରୁ ମହାପ୍ରସାଦ ବସିକିରି ଯାଇଛନ୍ତି, ତ ସେମାନେ ପଳେଇ ଆସନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଶାସ୍ତ୍ର ଏଠି ଗୋଟେ କଥା କହୁଛନ୍ତି, ଭଗବାନ ନିଜେ କହୁଛନ୍ତି, ଅତ୍ର ପାଚୟତେ ଲକ୍ଷ୍ମୀର ଭୋକ୍ତାହಂ ଯଜ୍ଞ ଭୁକ୍ ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ ବିପ୍ରୈର୍ ୟତ୍ର କାର୍ଯ୍ୟା ବିଚାରଣା। ତେଣୁ ମୁନି ଓ ବ୍ରାହ୍ମଣଗଣ ଅବଶ୍ୟ ନିର୍ବିଚାରରେ ଏହାକୁ ଭୋଜନ କରିବେ। ତେଣୁ ମହାପ୍ରସାଦ କାହିଁକି କୈବଲ୍ୟ ନା, ଆପଣ ଦେଖିବେ ଏଠି ମାନେ ଯେଉଁ କଥା, ଏଠି ଛଅଟି କଥା ଆଜ୍ଞା ରହିଛି ନା, ମୁଖ୍ୟ ଛଅ ଭାଗରେ ବିଭକ୍ତ କରାଯାଇଛି ମହାପ୍ରସାଦର ଏ ଯେଉଁ ବିଧି। କ'ଣ କ'ଣ ନା, ପ୍ରଥମେ ମହାଲକ୍ଷ୍ମୀଙ୍କ ଦ୍ୱାରା ଇଏ ବୈଷ୍ଣବ ଅଗ୍ନିରେ ଏସବୁ ପାଚିତ ହେଉଛି ଏବଂ ଦ୍ୱିତୀୟରେ ଶ୍ରୀଯନ୍ତ୍ର ରୂପକ ଠା, ଠା କହିଲେ ମୁରୁଜ, ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ ହେଉଛି। ଏବଂ ତୃତୀୟରେ ମନ୍ତ୍ରରାଜ, ମନ୍ତ୍ରରାଜ ବା ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ଇଏ ପ୍ରେକ୍ଷିତ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ। ଏବଂ ଚତୁର୍ଥରେ ଗୋବିନ୍ଦଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ଏ ନୈବେଦ୍ୟ ହେଉଛି ଏବଂ ଭୈରବୀ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ କରାଯାଉଛି, ଭୈରବୀ ବିମଳା। ଏବଂ ଷଷ୍ଠରେ ନା ଅଷ୍ଟ ସାତ୍ୱିକ ବୈଷ୍ଣବ, ପ୍ରହ୍ଲାଦ ଆଦି, ଧ୍ରୁବ, ପ୍ରହ୍ଲାଦ, ଏସବୁ 8 ଜଣ ସାତ୍ୱିକ ବୈଷ୍ଣବମାନଙ୍କୁ ଇଏ ମହାପ୍ରଭୁଙ୍କର ଅବଶେଷାନ୍ନ ବଳି ଦିଆଯାଏ। ତେଣୁ ଇଏ ଯେଉଁ ଛଅଟା କଥା, ଇଏ ହେଲା ଶ୍ରୀ ମହାପ୍ରସାଦର ଷଡ଼ାଙ୍ଗ ସଂସ୍କାର, ଏହାକୁ ଷଡ଼ାଙ୍ଗ ସଂସ୍କାର ବୋଲି କୁହାଯାଏ। ତେଣୁ ଶ୍ରୀଯନ୍ତ୍ର କାରିକାରେ ବା ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏଠି ମହାପ୍ରସାଦର ଏତେ ମହିମା ଆଜ୍ଞା। ସେଥିପାଇଁ କୁହାଗଲା ଭୈରବୀ ଚକ୍ର ପ୍ରବିଷ୍ଟେ ସର୍ବେ ବର୍ଣ୍ଣା ଦ୍ୱିଜା ଭବେତ, ଭୈରବୀ ଚକ୍ର ନିବୃତ୍ତେ ସର୍ବେ ବର୍ଣ୍ଣା ପୃଥକ ପୃଥକ। ମାନେ କୁହାଗଲା ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱକୁ ପ୍ରାପ୍ତ ହୋଇଥାଏ। ତେଣୁ ଏହି ଯନ୍ତ୍ର ଉପରେ ନୈବେଦ୍ୟ ବଢ଼ାଯାଉଥିବାରୁ ଏଠାରେ ଅନ୍ନ ହିଁ ବ୍ରହ୍ମ ପଦବାଚ୍ୟ ହୋଇଥାଏ। ଏଠି ଅନ୍ନ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ନୈବେଦ୍ୟ ଜଗଦୀଶସ୍ୟ ଅନ୍ନପାୟାଦିକଂ ଚ ଯତ୍ ଭକ୍ଷଣା ଭକ୍ଷ୍ୟା ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ୍ଭକ୍ଷଣେ ଦ୍ୱିଜା। ତେଣୁ ଏଠି ବ୍ରହ୍ମ ଯେତେ ପୁରାଣ ଆପଣ ଦେଖିବେ, ବ୍ରହ୍ମବୈବର୍ତ୍ତ ପୁରାଣ, ସ୍କନ୍ଦ ପୁରାଣ, ରୁଦ୍ରଯାମଳ, ଏତେ ମହିମା ରହିଛି ମହାପ୍ରସାଦର। ବ୍ରହ୍ମାଣ୍ଡ ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମ ପୁରାଣ, ଏତେ ମହିମା। ମାନେ କୁହାଗଲା ଯାବତ କରେ ମତ ପ୍ରସାଦଂ ବର୍ତ୍ତତେ ଯସ୍ୟ କସ୍ୟ ବା ତାବତ୍ ଚତୁର୍ଭୁଜୋ ଜ୍ଞେୟଃ ସଦା ଭକ୍ତୈର୍ଦ୍ୱିଜୈର୍ମୁନେ। ମାନେ ଭଗବାନ କହୁଛନ୍ତି ଯେ ପର୍ଯ୍ୟନ୍ତ ମାନେ ମୋ ପ୍ରସାଦକୁ, ଆନନ୍ଦ ବଜାର ତ ଆପଣ ଦେଖୁଛନ୍ତି, ଆନନ୍ଦ ବଜାରରେ ଅନେକ ଭକ୍ତ ମହାପ୍ରସାଦକୁ ହସ୍ତରେ ଧରିଥାନ୍ତି। ତେଣୁ ଭଗବାନ କହୁଛନ୍ତି ଏଠି ବ୍ରହ୍ମପୁରାଣରେ କହିଲେ ଯେପର୍ଯ୍ୟନ୍ତ ଯେ କେହି ହସ୍ତରେ ମୋର ମହାପ୍ରସାଦକୁ ଧାରଣ କରିଥାନ୍ତି, ସେ ଭକ୍ତ ହୁଅନ୍ତୁ, ବେଦଜ୍ଞ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ସେ ପର୍ଯ୍ୟନ୍ତ ତାଙ୍କୁ ନାରାୟଣ ସ୍ୱରୂପରେ ଦର୍ଶନ କରିବେ। ଭକ୍ତ, ବେଦଜ୍ଞ, ବ୍ରାହ୍ମଣ ସେ ପର୍ଯ୍ୟନ୍ତ ତାଙ୍କୁ ନାରାୟଣ ସ୍ୱରୂପରେ ଦର୍ଶନ କରିବେ। ମାନେ ମହାପ୍ରଭୁଙ୍କର ମହାପ୍ରସାଦକୁ କେବଳ ହାତରେ ଯିଏ ଧରିଛି ସିଏ ମଧ୍ୟ ଚତୁର୍ଭୁଜ ନାରାୟଣ। ତେଣୁ ଏତେ ମହିମା ରହିଛି ମହାପ୍ରସାଦର। କେବଳ ସେତିକି ନୁହଁ, ପୁଣି କ'ଣ କୁହାଗଲା ନା ଅନ୍ତ୍ୟବର୍ଣ୍ଣୈଃ ହୀନବର୍ଣ୍ଣୈଃ ଶଙ୍କର ପ୍ରଭବୈରପି। ଯେ ଭୁଜ୍ୟତେ ମମାନନ୍ତୁ ତେ ସର୍ବେ ମୁକ୍ତିଭାଗିନଃ। ଭବିଷ୍ୟ ପୁରାଣ ମାନେ ଅନ୍ୟ ବର୍ଣ୍ଣ, ହୀନ ବର୍ଣ୍ଣ, ଶଙ୍କର ଜାତି ପର୍ଯ୍ୟନ୍ତ ମୋର ଅନ୍ନ ଭୋଜନ କରିଲେ ମୁକ୍ତିଭାଗୀ ହୁଅନ୍ତି। ଏମିତି ଦୟାଳୁ ଠାକୁର ଆଉ କେଉଁଠି ଅଛନ୍ତି? ସମସ୍ତଙ୍କର ଠାକୁର ଇଏ। ଜଗନ୍ନାଥଙ୍କର ନାମ ଜଗତର ନାଥ। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହତ ଦାସ କବୀରା, କହତ ଦାସ କବୀରା। ଠାକୁର ଆଗେ ଦାସୀ ନାଚେ, କହତ ଦାସ କବୀରା। ନୀଳଚକ୍ର ଉପରେ ଧ୍ୱଜା ଆଉ ମହାପ୍ରଭୁଙ୍କର ମସ୍ତକରେ ହୀରା କହିଲେ ସୁନା ଚିତା। ଠାକୁର ଆଗେ ଦାସୀ ନାଚେ ମାନେ ଦେବଦାସୀ ସେବା। ଇଏ ସନ୍ଥ କବୀର ଦାସ କହିଛନ୍ତି। ତେଣୁ ଭଲା ଆଖି ହଳେ ପାଇଚ, ଭଲା ଆଖି ହଳେ ପାଇଚ। ଏ ଆଖିକି ଯିଏ ଦେଖିବ, ଛୋଟରୁ ବଡ଼, ଆବାଳ ବୃଦ୍ଧ ବନିତା, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ମୋ ଆଡ଼େ ଚାହିଁଚ ପ୍ରଭୁ, ତମେ ମୋ ଆଡ଼େ ଚାହିଁଚ ପ୍ରଭୁ, ଆପଣ ମୋ ଆଡ଼େ ଚାହିଁଛନ୍ତି ହେ ଦୀନବତ୍ସଳ। ତେଣୁ ଏଠି ମହାପ୍ରଭୁଙ୍କର ମହାପ୍ରସାଦ କୈବଲ୍ୟ ଆଜ୍ଞା ମୁକ୍ତିର ସାଧନ, ମୋକ୍ଷର ସାଧନ। ତେଣୁ ଏତେ ମହିମା ରହିଛି ଏଠି ମହାପ୍ରଭୁଙ୍କର। ଯିଏ ମହାପ୍ରସାଦକୁ ସେବନ କରନ୍ତି, ମାନେ ଏମିତି ବି କୁହାଗଲା, ନ କାଳ ନିୟମୋ ବିପ୍ରା ବ୍ରତେ ଚାନ୍ଦ୍ରାୟଣେ ତଥା ପ୍ରାପ୍ତି ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେ ମୋକ୍ଷମାତ୍ମନଃ। ମହାପ୍ରସାଦ ସେବନରେ କାଳର କୌଣସି ଅପେକ୍ଷା ନାହିଁ। ଚନ୍ଦ୍ରାୟଣ ବ୍ରତରେ ମଧ୍ୟ ଦେଖନ୍ତୁ, ଯେଉଁ କଥା ଆପଣଙ୍କୁ କହୁଥିଲି, ଇଏ ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି। ଇଏ ଆମେ କହୁନୁ, ଗରୁଡ଼ ପୁରାଣ କହୁଛନ୍ତି। ନ କାଳ ନିୟମୋ ବିପ୍ରା ବ୍ରତେ ଚାନ୍ଦ୍ରାୟଣେ ତଥା। ଯେତେ ବ୍ରତ ଅଛି ଆଜ୍ଞା, ଚାନ୍ଦ୍ରାୟଣ ବ୍ରତ ଭାରି କଷ୍ଟ। ଚାନ୍ଦ୍ରାୟଣ ବ୍ରତର ବିଧାନ ଅନେକ କଷ୍ଟ, ସମସ୍ତେ କରିପାରିବେ ନାହିଁ ଇଏ ଚାନ୍ଦ୍ରାୟଣ ବ୍ରତକୁ। ତେଣୁ ଚାନ୍ଦ୍ରାୟଣ ବ୍ରତରେ ମଧ୍ୟ ମୋକ୍ଷକାମୀ ବ୍ୟକ୍ତି ମହାପ୍ରସାଦ ପ୍ରାପ୍ତି ମାତ୍ରେ ହିଁ ଭୋଜନ କରିବେ। ତେଣୁ ଏତେ ମହିମା ଇ ମହାପ୍ରସାଦର। ଏବଂ ଆଉ କ'ଣ କୁହାଗଲା ନା, ଦେଶ କାଳଞ୍ଚ ପାତ୍ରଞ୍ଚ ପୁନାତି ପୁରୁଷାନ କ୍ୱଚିତ, ଦେଶಂ କାଳଞ୍ଚ ପାତ୍ରಂ ଚ ମତ ପ୍ରସାଦ ପୁନାତି, ମତ ପ୍ରସାଦ ପୁନାତି। ଏଥିପାଇଁ କୁହାଗଲା ମହାପ୍ରସାଦରେ ଦେଶ, କାଳ, ପାତ୍ର ଏସବୁ ଅପେକ୍ଷା ନାହିଁ, କିମ୍ବା ଶୁଖିଗଲେ ପ୍ରସାଦରେ ଦୋଷ ନାହିଁ। ଆଉ କେଉଁ ଦେବାଦେବୀଙ୍କର ପ୍ରସାଦ ଯଦି ଶୁଖିଯାଏ, ନଷ୍ଟ ହେଇଯାଏ, ତେବେ ଶାସ୍ତ୍ରରେ କୁହାଯାଇଛି ତାକୁ ପାଇବା ନାହିଁ। କିନ୍ତୁ ଏଠି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦରେ ଶୁଷ୍କ ହେଇଗଲେ ମଧ୍ୟ ଦୋଷ ନାହିଁ। ଏବଂ ଏହା ଦେଶାନ୍ତର ହେଲେ ମଧ୍ୟ, ମାନେ ଦୂର ଦେଶକୁ ଗଲେ ମଧ୍ୟ କୌଣସି ଦୋଷ ଲାଗେ ନାହିଁ। ଆମର ଅନେକ ବିଧାନ ରହିଛି, ନଦୀ ପର୍ବତ ମାନେ ସାଗର ଡେଇଁକିରି ପ୍ରସାଦ ଯିବ ନାହିଁ, ଏ ବିଧାନ କିଛି ଅଛି ଆମ ଶାସ୍ତ୍ରରେ, ସେ ଅଲଗା ବିଷୟ। କିନ୍ତୁ ଏଠି ମହାପ୍ରଭୁଙ୍କର ମହାପ୍ରସାଦ ଯଦି ବାହାରକୁ ପଳେଇଲା, ସେଥିରେ ଦୋଷ ଲାଗେ ନାହିଁ। ବ୍ରହ୍ମାଣ୍ଡ ପୁରାଣରେ ଯାହା ବର୍ଣ୍ଣିତ ଅଛି ଯେ ଦେଶ, କାଳ, ପାତ୍ର ମନୁଷ୍ୟକୁ କ୍ୱଚିତ ଶୁଦ୍ଧ କରେ, ଅର୍ଥାତ୍ ପ୍ରାୟ କାହାକୁ ମଧ୍ୟ କରେ ନାହିଁ। କିନ୍ତୁ ଭଗବାନ କହୁଛନ୍ତି ମୋର ପ୍ରସାଦ ମାନେ ଭକ୍ତ ଦେଶ, କାଳ, ପାତ୍ରକୁ ପବିତ୍ର କରିଦେଇଥାଏ। ଏତେ ମହିମା ମହାପ୍ରସାଦର, ଶ୍ରୀ ମହାପ୍ରସାଦ କୈବଲ୍ୟ ମହାପ୍ରଭୁଙ୍କର। ତେଣୁ ଆମେମାନେ ଏ ଅମୃତମୟ କଥା, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ ଏବଂ ବର୍ତ୍ତମାନ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା, ସିଧା ପ୍ରସାରଣ ତ ଜାରି ରହିଛି, କିନ୍ତୁ ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ କାର୍ଯ୍ୟସୂଚୀ ସମ୍ପର୍କରେ ଟିକେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।